ଜାଣନି ରଣ କୌଶଳ।
ତେବେ ଚାଲନ୍ତୁ ପ୍ରଭୁ, କୁଟିର କିଛି ସମୟ କରିବେ ବିଶ୍ରାମ।
ଆସ ସୌମିତ୍ରୀ, ଆସ ଜାନକୀ।
ଭାଇନାଇ ରେ, ଦୌପଦା ଯିବାକୁ କୋଉ ପଟେ ରାସ୍ତା ଭାଇନା?
କିଏ ତୁମେ?
ମୁଁ ଅଣ୍ଡ୍ରା ପିଲା ନା।
ଜଣା ପଡୁଛି, କୁହ।
ନାଇଁ, ଖରଦୂଷଣ ତ୍ରିଶିରା ନାଇଁ କି?
ହଁ।
ଆରେ ଭାଇ ନାଇଁ ରେ।
ମୁଁ ତାଙ୍କ ମାମୁଁ ଏକା।
ମାମୁଁ?
ହଁ।
ମାମୁଁ।
ହଁ।
ମାମୁଁ।
ଓ ବୋଲେ ଆମେ ଏଠାକୁ ଚାରି ଜଣ ଆସିଥିଲୁ।
ହଁ। ହଁ।
ଖରଦୂଷଣ, ତ୍ରିଶିରା ଆଉ ମୁସଳା।
ହଁ।
ତାଙ୍କେ କୁଆଡ଼େ ପଡ଼ିଲେ, ମୁଁ ବାଇ କୁକୁର ଭଳିଆ ଚଟୁ ପନିକି ଧରିକି ବୁଲୁଛି।
ହଁ, କଣ କରିବ?
ଥ ଥ ଥ, ମୁଁ ଟିକେ ବସିବି, ହାଲିଆ ଲାଗିଲା।
ଆରେ ଭାଇ ନାଇଁ ରେ, ଆରେ ଭାଇ ନାଇଁ ରେ।
ଏ ତଳକୁ ଲଗା। ଏଇଟା ଆଉ ତଳକୁ ଆଉନି କି? ହଁ, ତମର ଏତିକି ଏକା, ମୋର ମାତ୍ର ପୁରା ରୁଟରେ ଘୁଷୁରି ଅଛି ଛାଡ଼ି ବେଲେ। ଆମ ଭଞ୍ଜମାନଙ୍କୁ ଦେଖିଲ କି?
ହଁ, ଦେଖିଛୁ।
କୁଆଡ଼େ ଗଲେ?
ଏଇ ବାଟ ଦେଇ ଗଲେ ସ୍ୱର୍ଗପୁର।
ସରଗପୁର?
ହଁ।
ଶଳା, ଏପଟେ ବୁଗୁଡ଼ା ବାହାରିବାକୁ ରାସ୍ତାଟା ମୁଁ ଜାଣିଛି, ଆଉ ବରଗଡ଼ ଅଛି। ଶଳା, ସରଗପୁର କୋଉଠି ଅଛି ମୁଁ ଜାଣିନି।
ଏ ମଶାଣି ପାଖରେ।
ଓ, ସେ ବନ୍ଧ ତଳ ଆଡ଼େ କି?
ହଁ।
ତା ମା ମୋର, ମୁଁ ଚାରିଆଡ଼େ ଘିରି ଘିରି ବୁଲୁଛି, କୁଆଡ଼େ ଜାଣିବେ ନା କିସ? ଆଚ୍ଛା, ସରଗପୁର କି ପଲେ ସେଠି ତ କିଛି କାମ ନାହିଁ। ଝିଅ ପିଲା ଅଛି ନା ସେଠି?
ଆମେ ପଠେଇଲୁ।
ବୋଲେ ଆମ ଭଣଜା ଯାକ ଲାଳୁଆ ଯାକ, ଶଳା ମାଇ ପିଲା ଦେଖିଦେବେ ବେଲେ ଖାଲି କନ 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 ଆକା ହେବ।
ହଁ, ପଠେଇଛୁ ସ୍ୱର୍ଗପୁର।
ତମେ ପଠେଇଲ?
ହଁ।
କି ତମର କିଛି କାମ ଥିଲା କି?
ଆମ ହାତରେ ମରିଲେ ଗଲି ଯିବ ସ୍ୱର୍ଗପୁର।
ତମେ କିଏ କିଏ?
ଆମେ ଶ୍ରୀରାମ ଲକ୍ଷ୍ମଣ।
ତୋ ନା କିସ?
ମୋ ନାଁ ଶ୍ରୀରାମ।
ରାମ?
ହଁ।
ତୋର କିସ କାମ?
ତୁମକୁ ପରାସ୍ତ କରିବା ମୋର କାମ।
ତୋ ନା କିସ?
ଲକ୍ଷ୍ମଣ।
ଲକ୍ଷ୍ମଣ, ତୋର କିସ କାମ?
ମୁଁ ଏଇଠି ପତନ କରିବା ପାଇଁ ଆସିଅଛି।
ଓ, ବୁଝିଲି ବୁଝିଲି ବୁଝିଲି। ମୋ ଭାଣିଜୀ ସୁପନାକର ମୂଳେଇକି କାଟିଛି କିଏ?
ମୁଁ।
ତୁ ଏକା କାଟି ଦେଇଛୁ କି?
ହଁ, ମୁଁ କାଟିଛି।
ଛାଡ଼ିବିନି ତୋତେ ଆଜି।
କଣ କରିବ?
ଦେଖିଛୁ ନା ମାଛ କଟା ପନିକି ଆଣିଛି?
କିଛି କରିପାରିବନି।
ଏଇଟା ଭାତ ଗଳା ଚଟୁ ଆଣିଛି। ତୋତେ ମାଛ କାଟିଲା ଭଳିଆ କାଟିଦେବି, ଚଟୁରେ ଘାଣ୍ଟି ଦେବି।
ଏକାସରେ ପଠାଇବି ସ୍ୱର୍ଗପୁର।
କିଏ ତୁ?
ହଁ।
ଉପାଡ଼ି ପକବୁ।
ଆସୁନ।
ଲାଗିବା କି?
ତାହେଲେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ଥା, ଆଉଛି ର। କିରେ, ତୁ ଆଇଲାକୁ ମୋର ଢଳି ପଲା। ଦେଖିଛୁ ନା ମୋର କେମିତିକା ପାପାର? ମୁଁ ସାରଥି ବାବାର 2 ନମ୍ବରଟାରେ ବାପା, ବିଭୂତି ଦେଖ ମୋର ଉଡ଼ିବ। ଲାଗିବୁ କି?
ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ନାଇଁ, ଲାଗିବୁ କି?
ଯୁଦ୍ଧ କରିବି।
ଲାଗିବ?
ଯୁଦ୍ଧ କରିବି।
ଆ ବନ୍ଧା ଆଡ଼େ ପଳେଇବା।
ହଁ।
ଆଇଠି ଲୋକ ଯାକ ସବୁ ଛଡ଼େଇ ଦେବେ। କାଲି ମାଡୁଗୋଳ ଲାଗିଲାକୁ ପୋଲିସ ଧରିକି ପଳେଇଲେ।
ହଁ।
ଆଜି ଆମେ ଲାଗିବା ବେଲେ ଆଙ୍କେ ତତେ ଧରିକି ପଳେଇବେ, ନହେଲେ ମତେ ଧରିକି ପଳେଇବେ।
ଏକାସରେ ପଠାଇବି ସ୍ୱର୍ଗପୁର।
ଲାଗିବା କି?
ହଁ।
ଆରମ୍ଭ କରେ, ମୁଁ ଅନୁକୂଳ କରୁଛି। ଏଟା କିସ ଉପରକୁ ଏକା ପଳେଇ ଆଉଛି? ତମେ ଥିଲେ ତ ରାମ ଲକ୍ଷ୍ମଣ। ଏଇଟା କିଏ ମୁଁ ଜାଣିପାରିଲିନି, ଟମାଟୋ ଭଳିଆ ଦଉଛି। ଆ, ତତେ ମୋର ଚାଲା କରିବି ମୁଁ।
ଗାଈରୁ ସିଏ କ୍ଷୀର ଦୁଉଁଥିଲା, ମୁଁ ଛେଳିରୁ କ୍ଷୀର ଦୁଇଁଦେବି।
ନିର୍ବୋଧ ରାକ୍ଷସ, ସିଏ ହଉଛନ୍ତି ସୀତା ମା।
ସୀତା, ତାଙ୍କ ନାଁ ସୀତା।
ସୀତା ମାତା।
ପିତା ହେଇଯାଇଥିବ ଇଏ, ଆଉ କିଛି ନଥିବ ଇଏ।
ତୁମେ କ'ଣ ଚାହଁ?
ମୁଁ ଟିକେ କୁତୁ କୁତୁ କରିବି।
ତାହେଲେ ଏକାଶରେ ପଳାଅ ଜନ୍ମପୁର।
ଲାଗିବ କି?
ହଁ।
ଉଠା ଅସ୍ତ୍ର। ଭାଇ, ତମେ ଲାଗିବା ବୋଲୁଛ, ବାଣ ଏକା ଫୁଟଉଛ, ମତେ ଡର ଲାଗୁଛି, ମୁଁ ପଳେଇବି। ନାଇଁ ନାଇଁ, ପଳେଇବି।
କୁଆଡ଼େ ଯିବ?
ଆମ ଘରକୁ।
କୋଉଠି ଘର?
ନହେଲେ ମତେ ନେଇ ଆଉନ ତମ ଘରକୁ।
ଆମ ଘରକୁ ନେଇ ଯିବ?
ହଁ।
ତାହେଲେ ଯୁଦ୍ଧ ପାଇଁ ପ୍ରଭୁ ପ୍ରସ୍ତୁତ।
ମୁଁ ଆଉ ଯୁଦ୍ଧ ଫୁଦ୍ଧ ଲାଗିପାରିବିନି ବାପା।
ତୁମର ବାସସ୍ଥାନ କୋଉଠି?
ଆମ ଘରେ। ବାଡା ବାଟି କରୁନ, କାଲିଠୁ ହେଲା ନ ଖାଇ ନ ପିଇକି ମୋର ପେଟ ଫୁଲି ଆଇଛି। ବୋଲ, ବାଣ ଫୁଟେଇ ଦେଲା। ତୁ ବାଣ ଫୁଟେନା, ବାଡ଼େଇ ଦେଇଛି ନା, ବାଣ ଫୁଟେନା। ଇଏ ହସୁଛି ଦେଖ, ତମେ ମତେ ମାଇଲାକୁ ଇଏ ହସୁଛି। ଆଗକୁ ଇଏ ମୋର ପଛାଡ଼ାକା ମାରି ଦଉଛି, ଆଗ ଆଡ଼େ ମାର, ମତେ ହାଇ ଲାଗୁଛି। ମାନ ମାର। ଭାଇ, ତମକୁ ଜୁହାର କରୁଛି, ମୁଁ ପଳେଇବି। ଏ ବୋଲ, ଏ ବୋଲ, ମୁଁ ପଳେଇବି, ପଳେଇବି। ନହେଲେ କିସ କରିବି କୁହ? ପଇସା ନେବ?
ବସ୍ତ୍ର ପରିତ୍ୟାଗ କର, ଛାଡ଼ିଦେବୁ, ନଚେତ୍ ଏକାଶରେ ପଠାଇବୁ ସ୍ୱର୍ଗ ନା।
ନାଇଁ ନାଇଁ, ବସ୍ତ୍ର ବେଲେ କିସ?
ଏ ପୋଷାକ।
ସାର୍ଟ କାଢ଼ିବେ?
ହଁ।
ଆଉ ପ୍ୟାଣ୍ଟ ହେଲେ କାଢ଼ିବେ?
ସବୁ। ସବୁ।
କାଢ଼ିଦେ, କାଢ଼ିଦେ।
ରାକ୍ଷସ, ସମ୍ପୂର୍ଣ୍ଣ ବସ୍ତ୍ର ପରିତ୍ୟାଗ କର।
ବସ୍ତ୍ର ବୋଲେ ତମେ ଯେତିକି କହିଲ ସବୁ କାଢ଼ିଦେଲେ। ମୁଁ ଅଣ୍ଡରୱାର୍ଲଡ ପିନ୍ଧୁନି, ମୋର ଆଉ ନାହିଁ ରେ ଭାଇ। ମୁଁ ଜୁହାର କରୁଛି, ଛାଡ଼ିଦିଅ।
ବାହାର କର,
ଏ ଛିଡ଼ା, ମୋ ଅଜାର ନିଶଡ଼ା ଲଗେଇଛି ଜିକୁନା। ଆଉ ନାହିଁ, କାଢ଼ ବେଲେ କାଢ଼ିଦେବି ଆଗା।
ବାହାର କର,
ସାପ ବାହାରିବ ଦେ।
ବାହାରୁ।
ଆମେ ଜୁହାର କରୁଛି, ଛାଡ଼ିଦେ ମତେ, ଛାଡ଼ିଦେ ମତେ। ଏ ଭାଇ, ତ ଗୋଡ଼ ଧରୁଛି।
ତେବେ ଚାଲନ୍ତୁ ପ୍ରଭୁ, କୁଟିର କିଛି ସମୟ କରିବେ ବିଶ୍ରାମ, ତାପରେ ଅନ୍ୟ କଥା କରିବେ ବିଚାର।
ତେବେ ଚାଲ ସୌମିତ୍ରୀ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ।